ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରରୁ କୋରା ଖଇ କିଣିଥିବେ ଆଉ ଖାଇଥିବେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲିଙ୍ଗରାଜ ମନ୍ଦିର ଯାଇକି ଭୁବନେଶ୍ୱରରେ ଅବସ୍ଥିତ। ତେବେ ଲିଙ୍ଗରାଜ ମନ୍ଦିର ପାଖରେ ଏମିତି ଏକ କୋରା ଖଇର ଦୋକାନ ଅଛି ଯାହା କେବଳ ଓଡ଼ିଶା କିମ୍ବା ଭାରତରେ ନୁହେଁ, ସାରା ବିଶ୍ୱରେ ପରିଚିତ। ଆଉ ଏହି ଯେଉଁ ଦୋକାନ ରହିଛି ବା ଏଇ ଯେଉଁ ଖଇ ବନେଇବାର ପରମ୍ପରା ରହିଛି 150 ବର୍ଷ ପୁରୁଣା। ଆଉ ଏଥିରେ କ'ଣ ବ୍ୟବହାର କରାଯାଏ ଆଉ କିଭଳି ପ୍ରସ୍ତୁତ କରାଯାଏ, ତେବେ ଚାଲନ୍ତୁ ସିଧାସଳଖ ଏ ସମ୍ପର୍କରେ କଥା ହେବା ଦୋକାନର ମାଲିକଙ୍କ ସହିତ। ସାର୍, ଆପଣଙ୍କ ନାଁ?
ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ମୁଁ ହେଲି ଦୋକାନର ମାଲିକ, ମାଲିକଙ୍କ ସାନ ପୁଅ। କାହିଁକି ମାଲିକଙ୍କ ସାନ ପୁଅ। ଆମର ଏଥିରେ ନଡ଼ିଆ, ଚିନି ଆଉ କାଜୁ ପଡ଼ିକି ପାଗ ବସିବ। ପାଗ ଓହ୍ଲିଆ ହେଲା ପରେ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଳେଇଚ ଦିଆ ହେଇକିରି ଡ୍ରାଏ କରାଯିବ। ଡ୍ରାଏ କରି ତାକୁ ଖେଳିଆଯିବ। ଖେଳିଆ ଗଲା ପରେ ତାକୁ ଶୁଖିଲା ପରେ ତାକୁ ଘିଅ ଫିଅ ଦିଆ ହେଇକିରି ପ୍ରସ୍ତୁତ କରାଯିବ।
କୋଉ ଘିଅ ୟୁଜ୍ କରନ୍ତି?
ଆମର ଭଲ ଘିଅ, ଦେଶୀ ଗାଈ ଘିଅ। ହଁ, ଦେଶୀ ଗାଈ ଘିଅ।
ଯେଉଁ ସବୁ ଜିନିଷ ଆପଣ କହିଲେ, ଯେମିତିକି ପ୍ରମୁଖ ଜିନିଷ ହେଉଛି ଆମର ଖଇ, ଖଇ ବି ୟୁଜ୍ କରନ୍ତି, ଘିଅ, ଗୁଡ଼, କାଜୁ ଏସବୁ।
ନଡ଼ିଆ।
ହଁ, ନଡ଼ିଆ ଏସବୁ ଆପଣ ମଗାନ୍ତି କି ନିଜେ ପ୍ରସ୍ତୁତ କରନ୍ତି?
ନିଜେ ମଗେଇବାକୁ ପଡ଼ିବ। କାଜୁ ଟଙ୍କା ବାହାରୁ ମଗେଇବାକୁ ପଡ଼ିବ, କାଠ ତ ବାହାରୁ ମଗେଇବାକୁ ପଡ଼ିବ, ଘିଅ ତ ବାହାରୁ ଆଣିବାକୁ ପଡ଼ିବ, ନଡ଼ିଆ ତ ବାହାରୁ ଆସିବାକୁ ପଡ଼ିବ।
ତେବେ ପ୍ରତିଦିନ ଆପଣ କେତେ ପରିମାଣର ତିଆରି କରନ୍ତି?
ପ୍ରତିଦିନ ସେମିତି ଆମର ସେଲିଂକି ଚାହିଁକିରି ମିନିମମ୍ କୁଇଣ୍ଟାଲ ମାଲ ପ୍ରସ୍ତୁତ କରାଯାଏ।
ମିନିମମ୍
କୁଇଣ୍ଟାଲ ମାଲ ତିଆରି କରାଯାଏ ପ୍ରସ୍ତୁତ।
କୁଇଣ୍ଟାଲ ମାଲର ଆପଣଙ୍କୁ ପାଖାପାଖି ଲାଭ କେତେ ମିଳେ?
ଲାଭ ଆଜ୍ଞା ମୁଁ ସେଇଟା ଦେଖୁନି। ଆମ ବାପା କହିଛନ୍ତି ତମେ କଷ୍ଟମରକୁ ଡିଲିଂ କରିବ, କଷ୍ଟମର ଯଦି ଭଲ ଆଣିବ, କ୍ୱାଲିଟି ମେଣ୍ଟେନ୍ କରିବ, କଷ୍ଟମର ଭଲ କହିଲେ ତମେ 5 ଟଙ୍କା ଲାଭ କର, 10 ଟଙ୍କା ଲାଭ କର, କିନ୍ତୁ ଲୋକ ଜାଣିବେ ଯେ ଜିନିଷ ଭଲ ହେଉଛି। ଲୋକ ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆମ ପାଖକୁ ଏଠିକି।
ତେବେ ଆମେ ଯୋଉ କଥା ଶୁଣିଛୁ ଯେ ଦୋକାନ ବହୁତ ପୁରୁଣା।
ଆମେ ଜାଣିବା, ମୁଁ କାମ କରିବା ଭିତରେ ମୁଁ କଲି 35 ବର୍ଷ ଉପରେ ହେଲା।
ତେବେ ଯଦି ପୁରା ଟୋଟାଲର କଥା କହିବା, ଦୋକାନ କେତେ ବର୍ଷର?
150 ବର୍ଷ ପାଖାପାଖି ହେବ।
150 ବର୍ଷ। କୁହାଯାଏ କି ଏଇ ଯୋଉ କୋରା ଖଇ ରହିଛି, ଏମିତିକି ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରମୁଖ ନେତା,
ରାଷ୍ଟ୍ରପତି, ଆମର ଯେଉଁ ରାଷ୍ଟ୍ରପତି ଭୋଗ ଯାଇଛି, ପ୍ରଧାନମନ୍ତ୍ରୀଙ୍କର ଯାଇଛି। ପ୍ରଧାନମନ୍ତ୍ରୀ ଯାଇଥିଲେ ଭୁବନେଶ୍ୱର ବୁଲିବାକୁ ଲିଙ୍ଗରାଜ ମନ୍ଦିର, ତାଙ୍କୁ ଭୋଗ ଯାଇଛି। ରାଷ୍ଟ୍ରପତି ଯାଇଥିଲେ, ତାଙ୍କୁ ବି ଦିଆଯାଇଛି ଗିଫ୍ଟ ଭୋଗ। ଆମର ତ ମୁଖ୍ୟମନ୍ତ୍ରୀ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ବି ଯାଉଛି, ତାଙ୍କ ପିଏ ଆସି ନେଉଛନ୍ତି। ଆଉ ବାହାର ଷ୍ଟେଟ୍ର ବି ଲୋକ ଆଉଛନ୍ତି, ଯେଉଁ ମନ୍ତ୍ରୀ ନେତା, ବଡ଼ ବଡ଼ ନେତା, ସିଏ ଯାଉଛନ୍ତି, ନେଉଛନ୍ତି।
ତ ବାହାରକୁ, ଯୋଉ ବାହାର ଦେଶ ହଉ, ବାହାର ରାଜ୍ୟକୁ ଆପଣ ସପ୍ଲାଇ କେମିତି କରୁଛନ୍ତି?
ବାହାର ଦେଶକୁ ଆମର କ'ଣ, ଆମର ସବୁ ଓଡ଼ିଆ ଲୋକ ଯେଉଁ କଷ୍ଟମର ଅଛନ୍ତି, ଓଡ଼ିଆ ଲୋକ ଯେଉଁ ବାହାରେ ଚାକିରି କରନ୍ତି, ସିଏ ଓଡ଼ିଶା ବୁଲିବାକୁ ଆଇଲା ମଧ୍ୟ ତାଙ୍କୁ ସବୁ ସେପଟେ କ'ଣ ତାଙ୍କ ସାଙ୍ଗ ଯାଆନ୍ତି, ତାଙ୍କୁ ଇନଭାଇଟ୍ କରନ୍ତି, ଆମ ଓଡ଼ିଶାର ଜିନିଷ ଫେମସ୍ କ'ଣ, ସେସବୁ ନେଇକି ଯାଆନ୍ତି।
ଯଦି ଆମେ କହିବା, ଏଇ ଯୋଉ ପ୍ରସ୍ତୁତି ପ୍ରଣାଳୀ ଅଛି, ଇଏ କେତେ ସ୍ୱାସ୍ଥ୍ୟକର, କେମିତି ତାକୁ ତିଆରି କରନ୍ତି ଆଉ କେତେ ହାଇଜେନିକ୍ ମେଣ୍ଟେନ୍ କରନ୍ତି?
ତିଆରି ତ ଆପଣ ଦେଖିଲେ, ଆପଣ ଆଖି ଆଗରେ ଦେଖିଲି, ପାଣି ତାକୁ ପାଣି ଦିଆହେଲା, ତାକୁ କ'ଣ କ୍ୱାଣ୍ଟିଟି ଅନୁସାରେ ପାଣି ଦିଆହେଲା, ସେ ଅନୁସାରେ ପାତି ପଇଲା, ତାପରେ ଚିନି ପଇଲା, ପାଗ ଫୁଟିଲା ପରେ ଗୁଡ଼ ଦିଆହେବ। ପାଗ ଓହ୍ଲେଇ ହେଲା ପରେ ତାର ବିଭିନ୍ନ ପ୍ରକାର ମସଲା ଦିଆହେଇକିରି ଡ୍ରାଏ କରାଇକି ଓହ୍ଲାଯିବ।
ଯେମିତି କୋରା ଖଇ, ଏର ପ୍ୟାକେଟ୍ କେଜି କେମିତି କ'ଣ, ପ୍ରାଇସ୍ କ'ଣ ରଖୁଛନ୍ତି?
ପ୍ରାଇସ୍ ଆଜ୍ଞା ଦେଖିବାକୁ ଗଲେ ଆଜ୍ଞା, ଗୋଟେ ନର୍ମାଲ୍ ଅଛି 180 ଟଙ୍କା, ସ୍ପେଶାଲଟା ଅଛି 220 ଟଙ୍କା ରେଟ୍।
ନର୍ମାଲି କ'ଣ ବ୍ୟବହାର କରନ୍ତି?
ନର୍ମାଲରେ ଆଜ୍ଞା, ନର୍ମାଲରେ ତା ଆଜ୍ଞା କାଜୁ ଫାଜୁ ନାହିଁ, କାଜୁଟା ନାହିଁ, ମସଲା ସବୁ ଅଛି, କାଜୁ ନାହିଁ, ଆଉ ନଡ଼ିଆ କ୍ୱାଣ୍ଟିଟି କମ୍।
ସ୍ପେଶାଲ?
ସ୍ପେଶାଲ କାଜୁ ନଡ଼ିଆ ଫଡ଼ିଆ ସଫିସିଏଣ୍ଟ।
ସେଥିପାଇଁ ତାର ପ୍ରାଇସ୍ ତେବେ ଯେମିତି କୁହନ୍ତି କି ଆପଣ ଏଇ ଯୋଉ ପ୍ରସ୍ତୁତ କରୁଛନ୍ତି, ଯୋଉ ମସଲା ବି ୟୁଜ୍ କରୁଛନ୍ତି, ଆପଣ ଏକୁଟିଆ କି ଆପଣ ପରିବାରଲୋକ ସହାୟତା?
ପ୍ରାଇସ୍ ଅଧିକା ରହିଛି ଆଉ। ପରିବାର ସାହାଯ୍ୟ କରୁଛନ୍ତି, ପରିବାର ସାହାଯ୍ୟ କରୁଛନ୍ତି, ପ୍ଲସ୍ ଯୋଡ଼େ ବି ଅଛନ୍ତି, 2 ଜଣ ଅଛନ୍ତି ପିଲା, ସିଏ ବି ସାହାଯ୍ୟ କରୁଛନ୍ତି ଆସିକି। ସିଏ ନଡ଼ିଆ ଆଣୁଛି, ସିଏ ତାଙ୍କ ଘର ବଳଙ୍ଗା, ସିଏ ନଡ଼ିଆ ଆଣି ଦେଉଛି। ସେ ପିଲା ଆମ ଗୋଟେ ରଖିଛି, ତାଙ୍କ ଘରେ ବାହାର ଜିଲ୍ଲା, ସିଏ ବି ଆସି ରଖିଛି, ସିଏ ସାହାଯ୍ୟ କରୁଛନ୍ତି।
କ'ଣ କ'ଣ ଭାବୁଛନ୍ତି, ଏ ଯୋଉ ଦୋକାନ 150 ବର୍ଷ ହେଲା କ୍ରମାଗତ ଚାଲି ଆସିଛି, ଆଗକୁ ଇଏ ଆପଣଙ୍କ ଯିଏ ପରପିଢ଼ି ରହୁଛନ୍ତି ସେମାନେ ଆକୁ କଣ୍ଟିନ୍ୟୁ କରିବେ?
ସେଇଟା ଆଜ୍ଞା ପିଲାଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଆମେ ସେଇଟା କହିପାରିବୁନି। ଗୋଟେ ତଥାପି ଗୋଟେ ପୁତୁରା ଶିଖିଲେ ସିଏ ଯଦି ଧରି ନେବ, ପିଢ଼ି ଚାଲି ଚାଲି ଚାଲିବ। ଆମେ ଅନ୍ୟ ଛୁଆ ଯେ ଆମ ପିଢ଼ି ଚାଲିଥିବ। ପିଲାମାନେ ଯାହା ଗୋଟେ ପୁଅ ପୁତୁରା ଶିଖିଲେ, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ତାପରେ ସିଏ ଯାହା କରିବେ ଉପରକୁ ଉପରକୁ ଉଠିକି।
ତେବେ ଇଏ ଥିଲା ଭୁବନେଶ୍ୱର ପ୍ରସିଦ୍ଧ, କେବଳ ଭୁବନେଶ୍ୱର ପ୍ରସିଦ୍ଧ ତ କହିପାରିବାନି, ସାରା ବିଶ୍ୱ ପ୍ରସିଦ୍ଧ ବାଇଆ କୋରା ଖଇ, ଯାହାକି ହାଇଜେନିକ୍ ୱେରେ ବା ସ୍ୱାସ୍ଥ୍ୟକର ଉପାୟରେ ପ୍ରସ୍ତୁତ ବି ହୁଏ, ଲୋକମାନେ ବହୁତ ପସନ୍ଦ କରନ୍ତି। ତେବେ ନିହାତି ଆପଣ ବି ଥରେ ଆସନ୍ତୁ, ବାଇଆ ଖଇ ତାର ଟେଷ୍ଟ ବି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।